ପ୍ରଥମ କଥା ତ ଫିଲ୍ମ ଏଯାଏଁ ଆମେ ଦେଖିନୁ। ଫିଲ୍ମ ଦେଖି ସାରୁ, ନିଶ୍ଚୟ ଭଲ ଲାଗିବ ବୋଲି ଆଶା କରୁଛୁ। ଯେତେବେଳେ ଆମ ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରା ଉପରେ ଆଞ୍ଚ ଆସିବ, ତ ଏମିତି ବହୁତ ଫିଲ୍ମ ବାହାରିବ ଏବଂ ତାକୁ ସମର୍ଥନ କରିବା ପାଇଁ ଓଡ଼ିଶା କ'ଣ, ଭାରତବର୍ଷର ପ୍ରତ୍ୟେକ ନାଗରିକ ବାହାରିବେ। ଯେଉଁଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହନ୍ତି, ସନାତନ ଆମ ଧର୍ମ, ଆମେ ତାକୁ ବଞ୍ଚାଇ ରଖିବା। ଭାରତର ବାହାରେ ହଉ, ଭାରତରେ ହଉ, ଓଡ଼ିଶାରେ ହଉ, ପ୍ରତ୍ୟେକ ଜାଗାରେ ଯେତେବେଳେ ଆମ ଧର୍ମ ଉପରେ କୌଣସି ଆଞ୍ଚ ଆସିବ, ଘରର ଯୁବ, ଛାତ୍ର, ମହିଳା, ପ୍ରତ୍ୟେକ ସନାତନୀ ଉଗ୍ର ରୂପ ଧାରଣ କରିବେ ଏବଂ ଆକୁ କେବେ ତଳେ ପକାଇବାକୁ ଦେବେ ନାହିଁ। ଏଇ ଆମ ଧର୍ମକୁ ଯିଏ ଆଘାତ ଦେବ, ତାକୁ ମଧ୍ୟ ଆମେ କେବେ ବରଦାସ୍ତ କରିବୁ ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ଯୁବ, ଛାତ୍ର, ମହିଳା କର୍ମକର୍ତ୍ତା ଏକାଠି ହେଇଛନ୍ତି। ଆପଣମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆପଣମାନେ ଏ ଫିଲ୍ମ ଦେଖନ୍ତୁ ଏବଂ ଏ ସନାତନ ଧର୍ମ ବା ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ବା ଆମ ଠାକୁର, ଆ ଉପରେ ଯେକୌଣସି ନାଗରିକ ବା ଯେଉଁ ଧର୍ମର ଲୋକ କୁଠାରଘାତ କରିବେ, ତାକୁ କେବେ ଭାରତବାସୀ ବା ପ୍ରକୃତ ସନାତନୀ ଆକୁ ବରଦାସ୍ତ କରିବ ନାହିଁ।
କ'ଣ ଅସୁବିଧା ହେଇଯାଇଛି ବୋଲି ବ୍ୟାନ୍ କରୁଛନ୍ତି?
କିଛି ଲୋକ ଅଛନ୍ତି, କୁଚକ୍ରୀ ଲୋକ, ଯେଉଁମାନଙ୍କର କାମ ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା, ଲୋକଙ୍କର ମତିଭ୍ରଷ୍ଟ କରିବା। ଆମ ଧର୍ମରେ ବହୁତ ଲୋକ ଅଛନ୍ତି ଯେଉଁମାନେ ତଳ ସ୍ତରରେ ଅଛନ୍ତି, କାମ କରୁଛନ୍ତି। ସେମାନଙ୍କୁ ପ୍ରଲୋଭନ ଦେଖାଇ ତାଙ୍କର ଧର୍ମ ପରିବର୍ତ୍ତନ କରିବା ପାଇଁ ଯେଉଁ ଉତ୍ସାହ କରୁଛନ୍ତି, ତାକୁ କିଭଳି ଭାବରେ ଆମେ ଯେକୌଣସି ଜାଗାରେ ପ୍ରକୃତ ସନାତନୀ ତାଙ୍କୁ ଦେଖିବେ, ତାଙ୍କୁ ତାଙ୍କର ଏଥିରୁ ନିବୃତ୍ତ ରହିବାକୁ ଏ ଯେଉଁ ଆହ୍ୱାନ, ଏ କଥାକୁ ଆମେ ଲୋକଲୋଚନକୁ ଆଣୁଛୁ। ଏବଂ ଆମେ ମଧ୍ୟ ଯେକୌଣସି ଜାଗାରେ ଦେଖିବୁ ଧର୍ମ ପରିବର୍ତ୍ତନ ନାମରେ ଯେଉଁ କୁସଂସ୍କାର ଭାରତବର୍ଷରେ, ଓଡ଼ିଶାରେ ଯେଉଁ ପ୍ରଚାର କରାଯାଉଛି, ତାକୁ ମଧ୍ୟ ବିରୋଧ କରାଯିବ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ଆମ ମୁଭି ସନାତନୀ କର୍ମ ହିଁ ଧର୍ମ ଆପଣ ସମସ୍ତଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସିଯାଇଛି। ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ମୁଁ ତ ଫୁଲ୍ ଏକ୍ସାଇଟେଡ଼ ଅଛି। ମୋର ଏଇଟା ସେକେଣ୍ଡ ହଲ୍ ମୁଭି ଆଣ୍ଡ ବହୁତ ଖୁସି ଲାଗୁଛି, ସେକେଣ୍ଡ ଟାଇମ୍ ପାଇଁ ମୁଁ ମୋ ନିଜକୁ ବଡ଼ ପରଦାରେ ଦେଖିବି। ଏବଂ ମୁଭିଟି ବହୁତ ହି ସୁନ୍ଦର ହେଇଛି। ଆପଣମାନେ ଆପଣମାନଙ୍କ ପରିବାର ସହିତ, ଆପଣମାନଙ୍କ ସାଙ୍ଗସାଥି ସହିତ ସବୁ ଆସିକି ନିହାତି ଭାବରେ ଏଇଟା ଦେଖିପାରିବେ। ଆଣ୍ଡ ହୋପ୍ କି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ, ଫିଲ୍ମକୁ ନେଇକି ବିବାଦ ସୃଷ୍ଟି ହେଉଛି, କ'ଣ କହିବେ?
ମୁଁ ତ
ଗୋଟେ ଧର୍ମକୁ ନେଇକି ଆକ୍ଷେପ କରିକି ଆପଣ ଫିଲ୍ମ କରିଛନ୍ତି ବୋଲି ଲୋକ ବ୍ୟାନ୍ କରିବା ପାଇଁ ମଧ୍ୟ ଆଗେଇ ଆସିଥିଲେ।
ଦେଖନ୍ତୁ, ମୁଁ ଜଣେ ଆକ୍ଟ୍ରେସ୍, ତ ମୋର ଡିରେକ୍ଟର ଆଣ୍ଡ ମୋ କାହାଣୀ, ମୋ ଡିରେକ୍ଟର ଯାହା କହିବେ, ମୋ କାହାଣୀ ଯାହା କହୁଛି, ମୁଁ ସେଇଟା ହିଁ ମୁଁ କରିବା ପାଇଁ ଚେଷ୍ଟା କରିଛି। ଏବଂ ଆପଣ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କି ସମସ୍ତେ ମିଳିମିଶିକି ରହିବେ, ସବୁବେଳେ ନ୍ୟାୟ ପଥରେ ଯିବେ, ସତ୍ୟକୁ ଦେଖିବେ ଏବଂ ସତ୍ୟ ଘଟଣାକୁ ଦେଖିବା ପାଇଁ ହେଲେ ଏମିତି ବିବାଦ ଘଟେ। ଆଣ୍ଡ ମୁଁ ତ ବିଶେଷ କିଛି ଜାଣିନି କଣ୍ଟ୍ରୋଭର୍ସି ବିଷୟରେ ଆଉ ମୁଁ ପଶିବା ପାଇଁ ବି ଚାହେଁନି। କ'ଣ ପାଇଁ ନା ଆଜି ମୋ ପାଇଁ ଗୋଟେ ବହୁତ ସ୍ପେଶାଲ୍ ଡେ, ତ ମୁଁ ଚାହେଁ ଏଇ ମୋମେଣ୍ଟକୁ ମୁଁ ବହୁତ ଏନ୍ଜୟ କରିବି।
ମ୍ୟାଡ଼ାମ, ଆଶା
ଖ୍ରୀଷ୍ଟିଆନ ଧର୍ମକୁ ନେଇକି କିଛି ମାନେ ଷ୍ଟୋରି ଅଛି କି ଫିଲ୍ମରେ, ଯେଉଁଥିପାଇଁ କି ଖ୍ରୀଷ୍ଟିଆନ ମାନେ ବ୍ୟାନ୍ କରିବା ପାଇଁ ଆଗେଇ ଆସିଥିଲେ?
ହଁ, ସେମିତି କିଛି ସତ୍ୟ ଘଟଣାକୁ ନେଇକି ହିଁ ଅଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କ'ଣ କେଉଁ ଜିନିଷ ଅଛି ଆଉ କେଉଁଥିପାଇଁ କଣ୍ଟ୍ରୋଭର୍ସି ହେଉଛି।
ମ୍ୟାଡ଼ାମ, ଆଶା କରିଥିଲେ ଫିଲ୍ମଟି ରିଲିଜ୍ ହେବ ବୋଲି?
ନିହାତି ଭାବରେ ସମସ୍ତଙ୍କର ଭଲ ପାଇବା ଦେଖିକି ଆଶା ଥିଲା ଯେ ମୁଭିଟି ନିହାତି ରିଲିଜ୍ ହେବ। ସେତିକି ବିଶ୍ୱାସ ଥିଲା। ପ୍ରଭୁ ଶ୍ରୀରାମଙ୍କର ସେତିକି ଆଶୀର୍ବାଦ ରହିଲା ବୋଲି ଆଜି ଆମେ ଆପଣ ସମସ୍ତଙ୍କ ପାଖକୁ ଗୋଟେ ବହୁତ ସୁନ୍ଦର ମୁଭିଟେ ଭେଟି ଦେଇପାରୁଛୁ।
ଯେଉଁମାନେ କହୁଛନ୍ତି
ଧର୍ମାବଲମ୍ବୀ ଗ୍ରହଣ କରିବେ ତ ଫିଲ୍ମକୁ?
ନିହାତି ଭାବରେ ଗ୍ରହଣ କରିବେ। କ'ଣ ପାଇଁ ନା ସେମିତି କିଛି ନାହିଁ ଯେ ଯେଉଁଟା ଖରାପ ଦେଖାଯାଇଛି। ଆଜିକାଲି ସମାଜରେ ଯାହା ଘଟୁଛି ତା ଉପରେ ନେଇକି କାହାଣୀ।
ଯେଉଁମାନେ କହୁଛନ୍ତି ସିନେମାକୁ ହିଟ୍ କରିବା ପାଇଁ ବିରୋଧ ପ୍ରଦର୍ଶନ, ଆପଣ ସେମାନଙ୍କୁ କ'ଣ କହିବେ?
ବାସ୍, ସେମାନଙ୍କୁ ଏତିକି କହିବି ଯେ ସବୁବେଳେ ନ୍ୟାୟ ପଥରେ ରୁହନ୍ତୁ, ସତ୍ୟକୁ ଦେଖନ୍ତୁ ଏବଂ ଯେଉଁଟା ନ୍ୟାୟ ସେଇ କାମଟାକୁ ହିଁ କରନ୍ତୁ। କ'ଣ ପାଇଁ ନା ଆଜିକାଲି ସମସ୍ତେ ବହୁତ ସତ, ବହୁତ ମିଛ କୁହନ୍ତି। ବଟ୍ ଆପଣମାନେ ନିଜେ ବି ନ୍ୟୁଜ୍ ଏକାରେ ଦେଖିପାରୁଥିବେ ରିସେଣ୍ଟ କେସ୍ରେ ଯେ ଆମ ଧର୍ମ ଉପରେ କ'ଣ ସବୁ ଚାଲିଛି। ସେମିତି ହିଁ କିଛି ସତ୍ୟ କାହାଣୀକୁ ନେଇକି ଅଛି, ତ କିଛି ସେମିତି ଖରାପ ନାହିଁ। ଆପଣମାନେ ନିହାତି ଏନ୍ଜୟ କରିବେ।